ଭାଗ୍ୟ ହାତେ ଡୋରି ସିରିଏଲରେ ଆଜି ଆପଣମାନେ ଦେଖିବାକୁ ପାଇବେ, ଯେତେବେଳେ ଆରିଆନ ଠାକୁରଙ୍କ ପାଖରେ ଗୁହାରି କରୁଥିବେ ସୁନାଙ୍କୁ ବଞ୍ଚାଇବା ପାଇଁ, ସେତେବେଳେ ରିଷଭ ଆସି କୁହନ୍ତି ଆରିଆନକୁ, ଡକ୍ଟର ସୁନା ଦେଇଙ୍କୁ ବଞ୍ଚେଇ ପାରିଲେନି। ରିଷଭର କଥା ଶୁଣି ଆରିଆନ ନିଜକୁ ରୋକି ପାରିଲେନି ଆଉ ତାଙ୍କର ଠାକୁରଙ୍କ ଉପରେ ସବୁ ଭରସା ଚାଲିଗଲା। ଆଉ ଆଜି ଆପଣମାନେ ଦେଖିବାକୁ ପାଇବେ, ଯେତେବେଳେ ସୁନାଙ୍କର ଶବ ସତ୍କାର ହେବା ପାଇଁ ଯାଉଥିଲା, ଠିକ୍ ସେହି ସମୟରେ ଆସିଲା ନୂଆ ଟ୍ୱିଷ୍ଟ। ଶବ ସତ୍କାର ସମୟରେ ଆରିଆନ ସୁନାଙ୍କୁ ଧରି କୁହନ୍ତି, ନାଇଁ, ମୋ ସୁନା ମରିପାରିବନି, ମୋତେ ଛାଡ଼ିକି ଯାଇପାରିବନି। ଏମିତି କହି ସୁନା ଉପରେ ନଦା ହୋଇଥିବା କାଠକୁ ଫିଙ୍ଗିବାକୁ ଲାଗେ। ଆଉ ଠିକ୍ ସେହି ସମୟରେ ସୁହାନୀ ସେଠାକୁ ଚାଲି ଆସନ୍ତି। ସେହି ସମୟରେ କାଠଟି ସୁହାନୀର ମୁଣ୍ଡରେ ବାଜି ମୁଣ୍ଡଟି ଫାଟିଯାଏ। ଏବେ ଦର୍ଶକ ବନ୍ଧୁ, ଆଗକୁ କ'ଣ ହେବ? କ'ଣ ସତରେ ସୁନା ମରିଯିବେ ନା ମା ତାଙ୍କୁ ସାହା ହେବେ ନା ଆଉ କିଛି ଅଲଗା ପ୍ରକାରର ଟ୍ୱିଷ୍ଟ ଆସିବ? ଆମକୁ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଯଦି ଆପଣମାନଙ୍କୁ ଏହି ସିରିଏଲଟି ଭଲ ଲାଗୁଥାଏ, ତାହେଲେ ଭିଡ଼ିଓ ଗୋଟିଏ ଲାଇକ୍ କରିଦିଅନ୍ତୁ।